ଗାଁରେ ମାଟି ନାହିଁ। ଆମ ଗାଁରେ ଗୋଡ଼ି ପାହାଡ଼ ସବୁ ସଫା କରିଦେଲେ, ନାଲକୋ ସବୁ ସଫା କରିଦେଇଛି। ନାଲକୋ ବିଭିନ୍ନ ପ୍ରକାର ଚେଲା ଚାମୁଣ୍ଡା ଲଗେଇ ନାଲକୋ ସବୁ ସଫା କରିଦେଇଛି। ଆଚ୍ଛା, ଗାଁରେ ଏଇ ଯେଉଁ ଫ୍ଲୋରାଇଡ଼ ଗ୍ୟାସ୍ ବାହାରିଲା, ଫ୍ଲୋରାଇଡ଼ ଗ୍ୟାସ୍ କାର୍ବନ ଥରେ ପୁରା ଛାଡ଼ିଦେଲେ କୁହାଯିବ। ଆମକୁ ଆମେ ଜାଣିପାରୁଛୁ ଗୋଟେ, କାହିଁକିନା ମୋ ପରିଚୟ ଦେଇ ଚାହିଁବେ, ମୁଁ ନାରାୟଣ ବେହେରା, ଗ୍ରାମ ବାଦୀବାହାଳ। ବାଦୀବାହାଳ ଏବେ ଏଇଥିପାଇଁ କହୁଛି ଯେ ଏଇ ନାଲକୋ ଯେଉଁ ସୀମା ନେଇଛି, ଏବେ ସୁଦ୍ଧା ଯେଉଁଟା ନେଇଛି, ତାଠୁ 100 ମିଟର ଡିଷ୍ଟାନ୍ସରେ ବାଦୀବାହାଳ ସୀମା। ମାନେ ଏଇ ଯେଉଁ ମଞ୍ଚ ଅଛି, ଏଇ ମଞ୍ଚଠୁ 100 300 ମିଟର ହେବ, ଆପ୍ରୋକ୍ସିମେଟଲି 300 ମିଟର ହେବ। ଆମେ 2022 ମସିହାରେ ଗୋଟେ ଅଭିଯୋଗ ଦେଇଥିଲୁ ଯେ ବିଭିନ୍ନ ପ୍ରକାର ସମସ୍ୟା ନେଇ ଯେ ଆମେ ବିଭିନ୍ନ ଜାଗାକୁ ଗଲୁ, କଲେକ୍ଟର ଗଲୁ, MP, MLA ସମସ୍ତଙ୍କୁ ଗଲୁ, ଏ ଯେଉଁ ଲୋକାଲ ଯେଉଁ ନେତା ତାଙ୍କ ପାଖକୁ ଗଲୁ। ସେମାନେ ବିଭିନ୍ନ ପ୍ରକାର କଥା କହିକି ଏଡ଼େଇ ଦେଲେ ଯେ ତୁମ ଗାଁ ପେରିଫେରିଆଲ ଭିଲେଜ ଲିଷ୍ଟରେ ନାହିଁ, ତାମଡ଼ା ଭିଲେଜ ଲିଷ୍ଟରେ ନାହିଁ। ତେଣୁକରି ସେମାନେ ନିରୁପାୟ ହେଇକି ଆମକୁ ଠକି ଠୁକା ଯାହା କଲେ, ଆମେ ବି ନିରୁପାୟ। ସେ ସମୟରେ ଆମେ ଏତେ ସଚେତନ ଆକ୍ଚୁଆଲି ନଥିଲେ କୁହାଯିବ, କିନ୍ତୁ ସଚେତନ ନଥିଲୁ। ହେଲେ ବି ସୁଦ୍ଧା ସରକାର ତ ସମସ୍ତଙ୍କୁ ସଚେତନ କରେଇକି ବି ଯେହେତୁ ଆମେ ଆସିବା କଥା, ଏଇ ଯେଉଁ କହନ୍ତି ଯେଉଁଟା ପାପ୍ କହନ୍ତି, ପ୍ରୋଜେକ୍ଟ ଆଫେକ୍ଟେଡ଼ ଏରିଆ ଭିତରେ ଆମ ଗାଁ ଆସିବା କଥା। ଯେହେତୁ ଆମ ଗାଁର ଜମି ଅଧିଗ୍ରହଣ ହେଇନି ଆମେ ମାନୁଛୁ, କିନ୍ତୁ ଆମ ଗାଁ 100 ମିଟର ଡିଷ୍ଟାନ୍ସରେ ସୀମାଠୁ ଆମେ ବହୁ ବିଭିନ୍ନ ପ୍ରକାର କାରଣ ଦୃଷ୍ଟିରୁ ଆମେ ଆଫେକ୍ଟେଡ଼। ଆମ ଗାଁର ସବୁ ପରିବେଶ ଏପାଖେ ଜଙ୍ଗଲ ନଷ୍ଟ କଲେ ଆମ ଗାଁରେ ଜଙ୍ଗଲ ତିଆରି ହେଉଛି। ଆମେମାନେ ଅକ୍ସିଜେନ୍ ଦେଉଛୁ ଅନ୍ୟମାନଙ୍କୁ। ଦେଖନ୍ତୁ, ଏବେ ବି ସୁଦ୍ଧା ଚାଲିଛି ଜଙ୍ଗଲ ବାଦୀବାହାଳ ଗାଁ। ଆମେ ଚାହୁଁନୁ ଯେ ବାଦୀବାହାଳ ଗାଁ ନେଲା ନେଲା, ଏଇଟା ଅଲଗା କଥା, ସରକାରଙ୍କର କି କମ୍ପାନୀର କ'ଣ ଅଲଗା ଦୃଷ୍ଟି ଅଛି। କିନ୍ତୁ ଆମର ଗାଁରେ ମାଟି ନାହିଁ। ଆମ ଗାଁରେ ଗୋଡ଼ି ପାହାଡ଼ ସବୁ ସଫା କରିଦେଲେ, ନାଲକୋ ସବୁ ସଫା କରିଦେଇଛି। ନାଲକୋ ବିଭିନ୍ନ ପ୍ରକାର ଚେଲା ଚାମୁଣ୍ଡା ଲଗେଇ ନାଲକୋ ସବୁ ସଫା କରିଦେଇଛି। ଆଚ୍ଛା, ଗାଁରେ ଏଇ ଯେଉଁ ଫ୍ଲୋରାଇଡ଼ ଗ୍ୟାସ୍ ବାହାରିଲା, ଫ୍ଲୋରାଇଡ଼ ଗ୍ୟାସ୍ କାର୍ବନ ଥରେ ପୁରା ଛାଡ଼ିଦେଲେ କୁହାଯିବ। ଆମକୁ ଆମେ ଜାଣିପାରୁଛୁ ଗୋଟେ ବାତ୍ୟା ହେଉଥିଲା, ବାତ୍ୟା ସମୟରେ ସେ ଗ୍ୟାସ୍ ଛାଡ଼ିଦେଲେ, ଏତେ ଧୂଆଁ ଉଡ଼ିଲା ଯେ ପାଖ ପାଖ ଜମି ସବୁ ଧାନ ସବୁ ମରିଗଲା। ସାମାନ୍ୟ କିଛି ହାଲାଗୁଲା ଲୋକ କଲେ, ସାମାନ୍ୟ କମ୍ପେନସେସନ୍ ଟିକେ ଦେଇକି ଛାଡ଼ିଦେଲେ, ସେ ସରିଲା।
ସେ ଯେଉଁ ଘଟଣାଟି ଆପଣ କହିଲେ ଯେ ଛାଡ଼ିଦେଲେ, ତାପରେ ଏଇ ଘଟଣାକୁ ନେଇକରି ଅନେକ ଚାଷୀ ଆନ୍ଦୋଳନ କରିଥିଲେ ଓ ଆନ୍ଦୋଳନରେ ମଧ୍ୟ ସେମାନେ ଗିରଫ ହୋଇଥିଲେ। ଗିରଫ ହୋଇଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଏକ୍ସଟେନସନ୍ ପ୍ରୋଜେକ୍ଟ ହେବ, ତାକୁ ନେଇକି ମଧ୍ୟ ଦ୍ୱନ୍ଦ୍ୱ ଉପୁଜିଛି ଯେ ସେ ପରବର୍ତ୍ତୀ ସମୟରେ ମଧ୍ୟ ସେଭଳିଆ ଛାଡ଼ି ଦେଇପାରେ ଏବଂ ଆରେଷ୍ଟ କରିପାରେ।
ଆଗରେ ରହିକିନା ହଲଉଛ ଖାଲି।
ଏହାକୁ ନେଇ କ'ଣ କହିବେ?
ପାରୁନ ଆଉ ଆଗରେ ରହିକିନା ହଲଉଛି ଆଉ।
ନାଇଁ, ତା ପାଇଁ ଧରନ୍ତୁ ଆମେ ବି ସେଇଟା ଗୋଟେ ଆମକୁ ସତର୍କ ସୂଚନା ଯେ ଆଗରୁ ସେମାନେ ଯଦି ଠକି ଦେଇଛନ୍ତି ଆମକୁ, ଯିଏ ପାର୍ଟି କଲା, ଯାହା କିଛି କଲା, ତାକୁ ଆରେଷ୍ଟ କରୁଛନ୍ତି। ସେ ବର୍ତ୍ତମାନ କ୍ଷେତ୍ରରେ ସେମିତି କିଛି ନ ହେଉ, କାହିଁକିନା ନହେଲେ ଜମି ଲୋକ ଦେବା ପାଇଁ ନାରାଜ। ଆମେ ବି ପାଖ ପଡ଼ୋଶୀ ଯେହେତୁ ଆମେ ବି ଆଫେକ୍ଟେଡ଼, ଆମେ ବି ତାଙ୍କ ସାଙ୍ଗରେ ଅଛୁ। ଯଦି ସରକାରଙ୍କର ଯେଉଁ ବିଭିନ୍ନ ପ୍ରକାର ଯେଉଁ ସ୍କିମ୍ ଅଛି, ତା ପାଇଁ ଯେଉଁ ଯୋଜନା ଅଛି ଯେ ରିହାବିଲିଟେସନ୍, ଥଇଥାନ, ପୁନଃ ବିଭିନ୍ନ ପ୍ରକାର ଯେଉଁ ପେରିଫେରିଆଲ ବା ପରିବେଶ ପ୍ରଦୂଷଣ ଯେଉଁ ନୀତି ଅଛି, କାହିଁକିନା ପ୍ଲାଣ୍ଟ ତ ଗଢ଼ିବ, ଅର୍ଥନୀତି ସୁଦୃଢ଼ ହେବ, ଏଇଟା ଏଥିରେ ସନ୍ଦେହ ନାହିଁ। କିନ୍ତୁ ଆମେ ତାକୁ ସମର୍ଥନ କରୁଛୁ, କିନ୍ତୁ ଏ ବ୍ୟବସ୍ଥା କରିକି ଯାଉ। ଆଉ ବାଦୀବାହାଳ ଗାଁକୁ ପେରିଫେରି ନିଅନ୍ତୁ, କାରଣ ପେରିଫେରିରେ ଅନ୍ୟାନ୍ୟ ସୁବିଧା ସୁଯୋଗ ଅଛି। ଆଉ ତାମଡ଼ା ଡେଭଲପମେଣ୍ଟ ଅଥରିଟି ଭିତରେ ନିଆଯାଉ। ଆଉ ବାଦୀବାହାଳ ଗାଁ ଯେଉଁ ବିଭିନ୍ନ ପ୍ରକାର ନାଲକୋର ଯେଉଁ ସୁବିଧା ଦିଆହେଉଛି ସିଏସ୍ଆର୍ରେ, ତାକୁ କଭର କରାଯାଉ, କାହିଁକିନା ଏଗୁଡ଼ା ଆମେ 82 ମସିହାରୁ ହିଁ ମାନେ ବଞ୍ଚିତ ହେଇଅଛୁ।
ଆପଣଙ୍କୁ ଲାଷ୍ଟ କ୍ୱେଶ୍ଚିନ୍, ଆପଣଙ୍କୁ ଲାଗୁଛି କି ଏଇ ଯେଉଁ ଆଜି ଯେଉଁ ଜନଶୁଣାଣି ହେଇଛି, ଏଥିରେ ଆପଣ ସନ୍ତୁଷ୍ଟ?
ମୁଁ ସନ୍ତୁଷ୍ଟ, କାହିଁକିନା ସମୟ କହିବ। ଆଜି ତ ଜଣେ ମାନେ ଟିକେ ହଟ୍ ଆର୍ଗୁମେଣ୍ଟ କଲେ ଜଣାପଡ଼ୁଛି।
ତାହେଲେ ଆପଣଙ୍କୁ ଲାଗୁଛି ଯେ ସମ୍ପୂର୍ଣ୍ଣ ଭାବରେ ସଫଳ ନା ବିଫଳ ଏ?
ମୁଁ ଭାବୁଛି କିଛି ହେଇଯାଇପାରେ ବୋଧେ, କହି ହେଉନି। କାହିଁକିନା ଯଦି ସେ ସର୍ତ୍ତ ସେ କହିଲେ ପରେ ଆମେ ଲେଖା ଆକାର ଦିଅ, ଆମେ ସବୁ ବୁଝି ନେବୁ। ଯଦି ବୁଝି ନେବା ଭଲ କଥା ହେବ।
ପୂର୍ବରୁ ତ ଅନେକ ଥର
ହଁ, ସେ ବିଭିନ୍ନ ପ୍ରକାର ଲୋକ ବୁଝି ସୁଝି ନେବେ, ଯଦି ଉପଯୁକ୍ତ କମ୍ପେନସେସନ୍ ଦେବେ। ଯଦି ସରକାରଙ୍କର ଯେଉଁ ସରକାର ଗୋଟେ ସ୍କିମ୍ ଅଲରେଡ଼ି ଅଛି, ତାକୁ ଯଦି ଠକି ଠୁକା ଦେଇକି ଯାହା କିଛି କରିବେ, ଏଇଟା ଅଲଗା କଥା, ତାକୁ ଆମେ ଜଗିବା।
ଆପଣ ବିଶ୍ୱାସ କି?
ବିଶ୍ୱାସ ତ ବିଭିନ୍ନ କଥାରେ ବିଭିନ୍ନ ସେମାନେ ଚାଲ ଚଳ କରି ନେଇଯାଆନ୍ତି, ସେମାନେ ନେଇଯାଆନ୍ତି। ଯେମିତି ହେଲେ ଯିଏ ଟିକେ ଏଇଆ ହେଲା ତାକୁ ସନ୍ତୁଷ୍ଟ କରନ୍ତି, କିମ୍ବା ଯଦି ବା ସନ୍ତୁଷ୍ଟ କଲେ କମ୍ପେନସେସନ୍ ଚାକିରି ଦିଅନ୍ତୁ। ବିଭିନ୍ନ ଲୋକର ସୁବିଧା ସୁଯୋଗ ହେଲେ ହେଲା, ଏନି ଆଉ ତ ଆମେ ବଞ୍ଚିବା, ଆଉ କ'ଣ।
ଠିକ୍ ଅଛି।